ରାଷ୍ଟ୍ରୀୟ ସ୍ୱୟଂସଂଘ ତରଫରୁ ଯୋଗାଭ୍ୟାସ ପାଳନ। ଆଜି ହେଉଛି ପଞ୍ଚମ ଆନ୍ତର୍ଜାତୀୟ ଯୋଗ ଦିବସ। ଦେଶର ବିଭିନ୍ନ ଅଞ୍ଚଳରେ ଯୋଗ ଦିବସ ପାଳନ କରାଯାଉଥିବା ବେଳେ ଖାସ୍ କରି ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା କୁହୁଡ଼ି, ସୋରଣ, କୋଳୁପଡ଼ା ଓ ହାଟବରଡ଼ିଠାରେ ରାଷ୍ଟ୍ରୀୟ ସ୍ୱୟଂସଂଘ ତରଫରୁ ଯୋଗାଭ୍ୟାସ ପାଳନ ହୋଇଛି। ଖାସ୍ କରି ଏଠାକାର ଶତାଧିକ ଯୋଗ କରିବା ସହିତ ଯୋଗ ଶିକ୍ଷା ଦିଆଯାଉଥିବା ବେଳେ ସ୍ୱାସ୍ଥ୍ୟ ପ୍ରତି ଲାଭଦାୟକ ବୋଲି ବୁଝାଯାଇଥିଲା। ଯୋଗ ଦିବସ ପାଳନ ଅବସରରେ ଯୋଗ ଓ ପ୍ରକୃତିର ମିଳନ ଲୋକଙ୍କୁ ଅଭୂତପୂର୍ବ ଅନୁଭୂତି ଦିଏ। ଆମ ସଂସ୍କୃତିର ଅଭିନବ ଅଂଶ ଭାବେ ଯୋଗ ସର୍ବାଦିତ। ଗରିବଙ୍କୁ ରୋଗ କବଳିତ କରିଛି, ତେଣୁ ନିରୋଗ ରହିବା ପାଇଁ ଯୋଗର ଆବଶ୍ୟକତା ରହିଛି। ଶାରୀରିକ ଓ ମାନସିକ ସୁସ୍ଥତା ପାଇଁ ଯୋଗ ଅପରିହାର୍ଯ୍ୟ। ଏହାକୁ ସାରା ଜୀବନ ଆଦରି ନେବା ଉଚିତ। ହୃଦରୋଗ, ରକ୍ତଚାପ ଓ ମଧୁମେହ ପାଇଁ ଯୋଗ ଏକ ଅମୋଘ ଔଷଧ। ଯୋଗକୁ ଆଜି ସାରା ବିଶ୍ୱ ଆପଣାଇଛି। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।